ନମସ୍କାର। ଏମ୍ସ ବା ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ, ଯାହାକୁ ନେଇ ରାଜ୍ୟ ଗର୍ବ କରେ, କିନ୍ତୁ ଦୁର୍ଭାଗ୍ୟର କଥା ହେଲା କିଛି ଦିନ ତଳେ ଏମ୍ସକୁ ଆସୁଥିବା ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ କିଭଳି ଅବସ୍ଥାରେ ଶୀତ କାକର ରାତିରେ ରହୁଛନ୍ତି, ସେ ସମ୍ପର୍କରେ ନନ୍ଦିଘୋଷ ଟିଭି ଏକ ରିପୋର୍ଟ ପ୍ରକାଶ କରିଥିଲା। ଏ ରିପୋର୍ଟ ପ୍ରକାଶ ପାଇବା ପରେ ସବୁଠି ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ସମସ୍ତେ କହିଥିଲେ, ଯେତେବେଳେ ଏକ ରାଷ୍ଟ୍ରୀୟ ସ୍ତରର ଏଭଳି ଏକ ହସ୍ପିଟାଲ ବା ବିଭାଗ, ଯେଉଁଠି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ରୋଗୀ ମଧ୍ୟ ଆସୁଛନ୍ତି, ସେଇଠି ଏଇ ଆନୁଷଙ୍ଗିକ ବ୍ୟବସ୍ଥା କାହିଁକି କରାଯାଉ ନାହିଁ? ଏକ ସେଡ୍ଟିଏ କେଉଁଠି ରୋଗୀଙ୍କ ସମ୍ପର୍କୀୟ ରହିପାରିବେ? ଶୀତ କାକରରେ ବାହାରେ ରାସ୍ତା ଉପରେ ପଡ଼ି ରହୁଛନ୍ତି ଏବଂ ଭୋର ଭୋର ଲାଇନ୍ ଲାଗୁଛି, ଅତ୍ୟନ୍ତ ଅବ୍ୟବସ୍ଥାରେ ଚାଲିଛି ଏ ବିଷୟ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଏ ପ୍ରସଙ୍ଗରେ ଅମର ପଟ୍ଟନାୟକ ହସ୍ତକ୍ଷେପ କରିଛନ୍ତି। ସେ ଚିଠି ଲେଖିଛନ୍ତି ଏମ୍ସର ନିର୍ଦ୍ଦେଶକଙ୍କୁ ଏହା ଉପରେ ଧ୍ୟାନ ଦେବା ପାଇଁ। ପୁରା ଘଟଣା କ'ଣ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରସଙ୍ଗ, ଏମ୍ସରେ ଅବ୍ୟବସ୍ଥା, ହସ୍ତକ୍ଷେପ କଲେ ସାଂସଦ। ସ୍ୱାସ୍ଥ୍ୟ ସେବା ଏଭଳି ଏକ ସେବା ଯେଉଁଠିକୁ ସବୁ ଲୋକମାନେ ଆସିଥାନ୍ତି, ଯେ କେବଳ ନିର୍ଦ୍ଦିଷ୍ଟ ବର୍ଗର ନୁହେଁ ବା ନିର୍ଦ୍ଦିଷ୍ଟ ସ୍ଥାନର ନୁହେଁ। ଏବଂ ଆମେ ଭୁବନେଶ୍ୱର ଏମ୍ସ କଥା ଯେତେବେଳେ ଉଲ୍ଲେଖ କରୁଛନ୍ତି, ସେତେବେଳେ ବାହାର ରାଜ୍ୟର ରୋଗୀ ମଧ୍ୟ ଏଠାକୁ ଆସୁଛନ୍ତି। କିନ୍ତୁ କୋଭଳି ଅବସ୍ଥାରେ ସେମାନେ ଏଠି ରହୁଛନ୍ତି, ତାକୁ ଦେଖିଲେ ଯେ କେହି ବି ଜଣେ ବୁଝିପାରିବ ଯେ କିଭଳି ଅବସ୍ଥାରେ ସେମାନେ ଆସୁଛନ୍ତି ଏବଂ କିଭଳି ଅବସ୍ଥାରେ ସେମାନେ ଟିକେଟ୍ କରୁଛନ୍ତି ବା ଲାଇନ୍ରେ ଛିଡ଼ା ହେଉଛନ୍ତି ଏବଂ ତା ପରଦିନ ବା ଜଣ ଜଣଙ୍କୁ 2 ଦିନ ମଧ୍ୟ ସମୟ ଲାଗୁଛି, ସେମାନଙ୍କ ଯେଉଁମାନେ ସମ୍ପର୍କୀୟ ଅଛନ୍ତି ବା ରୋଗୀଙ୍କୁ ନେଇକି ଆସିଛନ୍ତି ସେମାନେ ଦେଖାଉଛନ୍ତି। ଭିତ୍ତିଭୂମିର ବିକାଶ ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଅନେକ ସମୟରେ ବ୍ୟୟବରାଦ ମଧ୍ୟ ଘଟୁଛି, କିନ୍ତୁ ଏ ନେଇ ତିଳେ ମାତ୍ର ଦୃଷ୍ଟି ପଡ଼ୁନାହିଁ ଏମ୍ସ କର୍ତ୍ତୃପକ୍ଷଙ୍କର। ଆମେ ବିସ୍ତୃତ ଭାବରେ ଜାନୁଆରୀ 4 ତାରିଖରେ ପ୍ରସଙ୍ଗରେ ରିପୋର୍ଟ ଦେଖାଇଥିଲୁ, ଯାହାପରେ ସାଂସଦ ଅମର ପଟ୍ଟନାୟକ ତାଙ୍କ ସାଂସଦ ପାଣ୍ଠିରୁ 15 ଲକ୍ଷ ଟଙ୍କା ଦେବେ ବୋଲି ସୂଚନା ଦେଇଛନ୍ତି ଏବଂ ଏମ୍ସର ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଯେ 1000 ବର୍ଗଫୁଟର ଏକ ଆପଣମାନେ ଆଶ୍ରୟସ୍ଥଳୀ ନିର୍ମାଣ କରନ୍ତୁ, ସେଡ୍ ନିର୍ମାଣ କରନ୍ତୁ, ଯାହା ତଳେ ଅନ୍ତତଃପକ୍ଷେ ଯେଉଁ ରୋଗୀଙ୍କର ସମ୍ପର୍କୀୟମାନେ ଆସୁଛନ୍ତି ସେମାନେ ରହିପାରିବେ, ବିଶ୍ରାମ ନେଇପାରିବେ। ଏଭଳି ଯେତେବେଳେ ଯେଉଁମାନେ ଲୋକ ଆସୁଛନ୍ତି, ବାହାରେ ଯେମିତି ବସି ରହୁଛନ୍ତି, ଶୋଇ ରହୁଛନ୍ତି ଶୀତ କାକରରେ, ଇଏ ଦେଖିଲେ ଅତ୍ୟନ୍ତ ଦୁଃଖ ମଧ୍ୟ ଲାଗୁଛି। ଏ ସମ୍ପର୍କରେ ଅମର ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆସିବ। ଆମେ ଅମର ପଟ୍ଟନାୟକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିବା, କ'ଣ ସେ କହିଛନ୍ତି। କିନ୍ତୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି, ଆମ ଯିଏ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ତାଙ୍କ ସହିତ କଥା ହେବା। ଦୁର୍ଗା, ଏ ଷ୍ଟୋରି ଆପଣ ଆରମ୍ଭ କରିଥିଲେ, ଷ୍ଟିଙ୍ଗ କୁହାଯାଇପାରିବ, ଖବର କୁହାଯାଇପାରିବ। ଆପଣ ତାକୁ ଆରମ୍ଭ କରିଥିଲେ, 5 ମିନିଟ୍ରୁ ଅଧିକ ସମୟ ଧରି ଆପଣ ଦେଖେଇଥିଲେ ସେ ଚିତ୍ରକୁ ଏବଂ ଆଜି ଅମର ପଟ୍ଟନାୟକ ତାକୁ ଲେଖିଛନ୍ତି ଚିଠି। ବିସ୍ତୃତ ଭାବରେ ସେ ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି ସାଂସଦ ଏବଂ ସାଂସଦଙ୍କ ହସ୍ତକ୍ଷେପ କରିବାକୁ କାହିଁକି ପଡ଼ିଲା, କାହିଁକି ଏମ୍ସ କର୍ତ୍ତୃପକ୍ଷ ନିଜ ଆଡ଼ୁ ଏକଥା ଘଟେଇଲେ ନାହିଁ? ଆ ଭିତରେ 8 ଦିନ ବିତିଗଲାଣି। 4 ତାରିଖରେ ଷ୍ଟୋରି ପ୍ରକାଶ ହେଇଥିଲା, ଆଜି 12 ତାରିଖ ହେଲାଣି। ମୁଁ ଜାଣିବା ପାଇଁ ଚାହୁଁଛି, ଚିଠିରେ ଅମର ପଟ୍ଟନାୟକ କ'ଣ ଉଲ୍ଲେଖ କରିଛନ୍ତି?
ଅବିନାଶ, ଦେଖନ୍ତୁ, ଯୋଉଭଳି ପ୍ରକାରର ଅଭିଯୋଗ ମିଳିବା ପରେ ଏହାର ବାସ୍ତବତା ଯାଞ୍ଚ କରିବା ପାଇଁ ଗତ 3 ତାରିଖରେ ଆମେ ଷ୍ଟିଙ୍ଗ କରିଥିଲୁ ଏବଂ ଏମ୍ସ ପରିସରକୁ ଯାଇ ଅତି ସାବଧାନତାର ସହିତ ଚିତ୍ର ଉତ୍ତୋଳନ କରିଥିଲୁ ଏବଂ 4 ତାରିଖରେ ଏ ଖବର ପ୍ରଥମେ ନନ୍ଦିଘୋଷ ଟିଭିରେ ପ୍ରସାରଣ କରାଯାଇଥିଲା। ପ୍ରସାରଣ ପରେ ଚାରିଆଡୁ ଉଦ୍ବେଗର ଗୋଟିଏ ସୁଅ ଛୁଟିଥିଲା, କାରଣ ଏଇଭଳି ପ୍ରକାର ଏମ୍ସ ଗୋଟେ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ଯୋଉଠି ମିଳେ, ସେଭଳି ପ୍ରକାରର ଜାଗାରେ ରୋଗୀଙ୍କ ସମ୍ପର୍କୀୟ ମାନେ ଖଙ୍କ ପାଇଁ ଗୋଟେ ଛାତ ଖୋଲା ଆକାଶ ତଳେ ପଡିଛନ୍ତି, ଛାତ ଖଣ୍ଡିଏ ନାହିଁ ବା କୌଣସି ପ୍ରକାର ଆଜବେଷ୍ଟ ସେଟ୍ଟିଏ ନାହିଁ ଏବଂ ଅତି ଦୟନୀୟ ସ୍ଥିତି ଯାହା ଆମେ ଦେଖିଥିଲୁ, ତା ମଧ୍ୟ ଆମେ ପ୍ରକାଶ କରିଛୁ, ଖବରରେ ପ୍ରସାରଣ କରିଛୁ। ମାଟିଏ ଶିଶୁଚୁକି ଧରିକିରି ହାଡଭଙ୍ଗା ଶୀତରେ ଜରି ପାଲ ତଳେ ଘୋଡି ହେଇକିରି ଥୁରୁଥୁରୁ ହେଇକିରି ରହିଛି। ବୁଢାଟିଏ ମଧ୍ୟ ତା ଆଖିକୁ ନିଦ ନାହିଁ, ସେ ବୃଦ୍ଧ ଜଣକ ମଧ୍ୟ ସେ ଚେଇଁ ଶୋଇଛନ୍ତି, ଚେଇଁକିରି ବସିଛନ୍ତି, କାରଣ ତାଙ୍କର ରୋଗୀଙ୍କ ସମ୍ପର୍କୀୟ ମେଡିକାଲରେ ଭର୍ତ୍ତି ହେଇଛନ୍ତି। କେବେ ତାଙ୍କର ରୋଗୀଙ୍କ ସମ୍ପର୍କୀୟ ସୁସ୍ଥ ହେବେ ଏବଂ ସେ ଘରକୁ ଫେରିବେ? ଅତି ଦୟନୀୟ ସ୍ଥିତି। ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରିଥିଲେ ଯେ ଏଠି କେବଳ ଆମେ ତ ଦେଖିଥିଲୁ ଶହେ ପରିମାଣରେ, କିନ୍ତୁ ହଜାର ହଜାର ଲୋକ ସଂଖ୍ୟାରେ ମଧ୍ୟ ଆସିକିରି ଲୋକ ବାହାର ରାଜ୍ୟରୁ, ଓଡ଼ିଶାର ପଡୋଶୀ ରାଜ୍ୟ ଯେପରିକି ପଶ୍ଚିମବଙ୍ଗ, ଝାଡଖଣ୍ଡ, ଛତିଶଗଡ଼, ଏଇ ସବୁ ରାଜ୍ୟ, ଆନ୍ଧ୍ର, ତେଲେଙ୍ଗାନା, ଏଇ ସବୁ ରାଜ୍ୟରୁ ଶହ ଶହ ଲୋକ ପ୍ରତିଦିନ ଏମ୍ସକୁ ଆସୁଛନ୍ତି ଏବଂ ତାଙ୍କର ଯୋଉ ଦୁରାରୋଗ୍ୟ ବ୍ୟାଧି ତାଙ୍କର ରୋଗୀଙ୍କ ପାଖକୁ ନେଇକିରି ଆସିକିରି ସେମାନେ ପଡି ରହୁଛନ୍ତି।
ଟିକଟ ଖଣ୍ଡିଏ ପାଇଁ ରାତି 9ଟାରୁ ଲାଇନ ଲାଗୁଛି, ଭୋର 4ଟା ପର୍ଯ୍ୟନ୍ତ ହେଇଯାଉଛି। ଆପଣ ସେଦିନର ଆଉ ଗୋଟିଏ ଭିଜୁଆଲ ମଧ୍ୟ ଆମ ଦୃଷ୍ଟିକୁ ଆସିଥିଲା, ଜଣେ ଗର୍ଭବତୀ ମଧ୍ୟ ସେଠି ବସିଥିଲେ, ତାଙ୍କର ଯନ୍ତ୍ରଣା ଅନୁଭବ ହଉଥିଲା, କିନ୍ତୁ ଟିକେଟ ଓପିଡିରୁ କଟାଯାଇ ନାହିଁ ବୋଲି ସେ ଅପେକ୍ଷା କରିଛନ୍ତି। ତାଙ୍କ ପାଖରେ ଥିବା ତାଙ୍କ ସ୍ୱାମୀ ମଧ୍ୟ ସେଠି ଅପେକ୍ଷା କରିଥିଲେ। ତେଣୁ ଏଇ ଯୋଉ ଗୋଟିଏ ହୃଦୟ ବିଦାରକ ଦୃଶ୍ୟକୁ ଆମେ ସମ୍ପୂର୍ଣ୍ଣ ଭାବେ ଏହାକୁ ଚିତ୍ର ଉତ୍ତୋଳନ କରିକିରି ଆମେ ପ୍ରସାରଣ କରିଥିଲୁ। ଆଜି ଯୋଉଭଳି ପ୍ରକାରର ବିଜେଡିର ସାଂସଦ ଅମର ପଟ୍ଟନାୟକ, ଯିଏକି ଏ ଭୁବନେଶ୍ୱର ଏମ୍ସର ଗଭର୍ଣ୍ଣିଂ କାଉନସିଲ ଯୋଉ ବଡି ଅଛି ତାର ସଦସ୍ୟ ମଧ୍ୟ ଅଛନ୍ତି, ନନ୍ଦିଘୋଷ ଟିଭିରେ ଏ ଖବର ପ୍ରସାରଣ ପରେ ସିଏ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଦିଲ୍ଲୀରୁ ଫେରିବା ପରେ ସିଏ ମଧ୍ୟ ଯାଇକିରି ବାସ୍ତବ ସ୍ଥିତି ମଧ୍ୟ ଦେଖିଥିଲେ। ସେ ଚିଠିରେ ଯୋଉ ଲେଖିଛନ୍ତି ଏମ୍ସ ନିର୍ଦ୍ଦେଶକଙ୍କୁ, ସେ ମଧ୍ୟ ନିଜେ ଯାଇ ଭିଜିଟ କରିକିରି ଓ ନନ୍ଦିଘୋଷ ଟିଭିରେ ଯାହା ଖବର ପ୍ରସାରଣ ହେଇଥିଲା ତାକୁ ମଧ୍ୟ ତନ୍ନ ତନ୍ନ କରି ଅନୁଭବ କରିଛନ୍ତି, ଦେଖିଛନ୍ତି ବାସ୍ତବତା
ଏବଂ ତାପରେ ସେ ଚିଠି ମଧ୍ୟ ଲେଖିଛନ୍ତି। ଅମର ପଟ୍ଟନାୟକଙ୍କ ପ୍ରତିକ୍ରିୟା ମଧ୍ୟ ଦୁର୍ଗା ଆମର ରହିଛି ଆମ ପାଖରେ, ଆମେ ତାକୁ ଶୁଣି ନେବା, ତାପରେ ପୁଣି ଥରେ ଆସିବି ଆପଣଙ୍କ ପାଖକୁ। କ'ଣ କହିଛନ୍ତି ଅମର ପଟ୍ଟନାୟକ ନନ୍ଦିଘୋଷ ଟିଭିର ସେ ଫୁଟେଜ ଦେଖିବା ପରେ, ସେ ନ୍ୟୁଜ୍ ଦେଖିବା ପରେ, ତାପରେ ନିଜେ ଫିଲ୍ଡ ଭିଜିଟ୍ରେ ଯାଇଥିଲେ, ସେଠି ଦେଖିଛନ୍ତି, ପ୍ରତିକ୍ରିୟା ଶୁଣିବା।
ଗୋଟିଏ ଛୋଟ ଆକ୍ସନ୍ ନେଇଛି ଏଥିରେ। ମୁଁ ଏକ୍ସପେକ୍ଟ କରୁଛି କି ଏମ୍ସ କର୍ତ୍ତୃପକ୍ଷ ତାକୁ ଆଗକୁ ନେବେ ଆଉ ଏଭଳିଆ କିଛି ଅଧିକ rest shed, patient attendant shed ତାଙ୍କର କ୍ୟାମ୍ପସ୍ ଭିତରେ କରିବେ। ମୁଁ ସେ ଚିଠିରେ ସେଥିପାଇଁ ଲେଖିଛି କି ଆପଣ ତାଙ୍କ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ, ହେଲ୍ଥ ମିନିଷ୍ଟ୍ରି ସାଙ୍ଗେ କଥା ହୁଅନ୍ତୁ। ମୁଁ ମଧ୍ୟ ହେଲ୍ଥ ମିନିଷ୍ଟରଙ୍କ ସାଙ୍ଗରେ ଏ ବିଷୟରେ ଏ ଯେଉଁ ନେକ୍ସଟ ବଜେଟ୍ ସେସନ୍ ଆସିବ ଏ କଥାକୁ ତାଙ୍କ ସାମ୍ନାରେ ରଖିବି।
ଯେଉଁ ଏମ୍ସରେ ଟିକଟ ଖଣ୍ଡେ ପାଇବା ପାଇଁ ଲୋକ କାହିଁକି ରାତି ରାତି ଧରିକିରି ଲାଇନ୍ ଲଗେଇକି ସେଠି ରହିବେ ଖରା ବର୍ଷାରେ? ତ ସେଗୁଡ଼ାକ ଅନଲାଇନ୍ କାହିଁ କରାଯାଉ ନାହିଁ? ସେଠି ସବୁଠୁ ବଡ଼ ଅସୁବିଧା ହେଉଛି ଅନେକ ବିଭାଗରେ ପ୍ରଫେସର ନାହାନ୍ତି। ଯେତିକି ସଂଖ୍ୟକ ଆସିଷ୍ଟାଣ୍ଟ ଆଉ ଆସୋସିଏଟ୍ ପ୍ରଫେସର ରହିବା କଥା ସେତିକି ବି ନାହାନ୍ତି। କେତେକ ଜାଗାରେ SR ବି କମ୍ ଅଛନ୍ତି, ଆଉ ଅନ୍ୟ ମେଡ଼ିକୋସ୍ ବି ଯେତିକି ରହିବା କଥା ସେତିକି ବି ନାହାନ୍ତି। ଯଦି ସେଇଟାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଆନ୍ତା, ତା'ର ଯେତିକି ଆବଶ୍ୟକ ସଂଖ୍ୟକ ଡାକ୍ତର ସେଠି ରହନ୍ତେ ଆଉ ରୋଗୀଙ୍କ ଚାହିଦାକୁ ଦେଖିକିରି ସେଇ ଅନୁଯାୟୀ ଡାକ୍ତର ପଦବୀ ଯଦି ସେଠି ସୃଷ୍ଟି କରାଯାଆନ୍ତା, ତାହେଲେ ରୋଗୀ ଆସିଲେ ଆଉଟଡୋରରେ ଟିକେଟ୍ ନେଲେ ସିଧାସଳଖ ଡାକ୍ତରଙ୍କୁ ଦେଖାଇ ଦେଇକି ଯିବେ, ସେ ରାତିରୁ ସେଠି ଶୋଇବେ କାହିଁକି?
ଏକଦମ ଯେଉଁ କଥା ଉଲ୍ଲେଖ କରୁଥିଲେ ପ୍ରହ୍ଲାଦ ସିଂ ମଧ୍ୟ। ଦୁର୍ଗା, ଛୋଟ ରିଆକ୍ସନ୍ ଟିକେ ଚାହିଁବି ଆପଣଙ୍କ ପାଖରୁ ଯେ କାହିଁକି ଯେତେବେଳେ ଅନଲାଇନ୍ କଥା ଆମେ କହୁଛନ୍ତି, କାହିଁକି ଓପିଡି ଠୁ ଆରମ୍ଭ କରି କିଛି ବିଭାଗର ଟିକେଟକୁ ଅନଲାଇନ୍ କରାନଯିବ, କାହିଁକି ଆମେ ସେତିକି ଆମ ଯେଉଁ ଫଙ୍କସନିଂ ବା କାର୍ଯ୍ୟକଳାପକୁ ଆମେ ତ୍ୱରାନ୍ୱିତ କାହିଁକି କରିବା ନାହିଁ?
ଦେଖନ୍ତୁ ଅବିନାଶ, ଏଇ ହିଁ ମାନେ ଅତି ମାନେ ଯଦି ଆପଣ କହିବେ ଦୁର୍ଭାଗ୍ୟର କଥା, ଏଭଳି ପ୍ରକାରର ଗୋଟେ ବିଡମ୍ବନା ସୃଷ୍ଟି ହେଇଛି ଏମ୍ସରେ। କାରଣ ଏମ୍ସ ଗୋଟେ ରାଷ୍ଟ୍ରୀୟ ପ୍ରତିଷ୍ଠାନ, ଯୋଉଭଳି ପ୍ରକାରର ତାର ବିଶ୍ୱସନୀୟତା ରହିଛି, ଲୋକମାନେ ସେଇ ବିଶ୍ୱସନୀୟତାକୁ ଆଧାର କରିକିରି ଛୁଟି ଆସୁଛନ୍ତି ଏବଂ ଶହ ଶହ ପରିମାଣର ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ପ୍ରତିଦିନ ଆସୁଛନ୍ତି, କିନ୍ତୁ ଟିକେଟ ପାଇଁ ଯୋଉଭଳି ପ୍ରକାର ହଇରାଣ ହରକତ ହେଉଛନ୍ତି। ଆମେ ବାସ୍ତବ ଚିତ୍ର କଥା କହୁଛୁ, ଗୋଟେ ମାନବିକତା କଥା। କାରଣ ରୋଗୀଟିର ଯେତେବେଳେ ତାର ସମ୍ପର୍କୀୟଟିଏ ଯେତେବେଳେ ମେଡିକାଲରେ ଭର୍ତ୍ତି ହେଇଛି, ତାର ଯିଏ ଆଟେଣ୍ଡାଣ୍ଟ ଯିଏ, ତାକୁ ଅନ୍ତତଃ ପକ୍ଷେ ତ ତା ପାଇଁ ଗୋଟେ ତାର ସେବା ଶୁଶ୍ରୂଷା କରିବା ପାଇଁ, ଔଷଧ ନେଇ ତା ପାଖରେ ପହଞ୍ଚିବା ପାଇଁ, ରାତିରେ ଯାପନ କରିବା ପାଇଁ ଅନ୍ତତଃ ପକ୍ଷେ ତ ଗୋଟିଏ ରେଷ୍ଟ ହାଉସ ତ ଗୋଟେ ଦରକାର। କାରଣ
ଛୋଟିଆ ଜାଗାଟିଏ ଦରକାର। ଏକଦମ ସେଇ କଥା ହିଁ ସମସ୍ତେ କହୁଛନ୍ତି, ଆପଣ ମଧ୍ୟ ଷ୍ଟୋରିରେ ସେ କଥା ଉଲ୍ଲେଖ କରିଥିଲେ। ସେତିକି ମୌଳିକ ଆବଶ୍ୟକତା ତ ଆମେ ଅନ୍ତତଃ ପକ୍ଷେ ଯୋଗାଇ ଦେବା। ଯେତେବେଳେ ରାଷ୍ଟ୍ରୀୟ ସ୍ତରର ପ୍ରତିଷ୍ଠାନ କଥା କହୁଛନ୍ତି, ଅନ୍ତତଃ ପକ୍ଷେ ଇଏ ମୌଳିକ ଆବଶ୍ୟକତା କାହିଁକି ଆମେ ଯୋଗାଇ ଦେବା ନାହିଁ? ଅନେକ ଅନେକ ଧନ୍ୟବାଦ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଥିଲେ, ଆଲୋଚନା କରୁଥିଲେ ତାଙ୍କ ସହିତ। ଦର୍ଶକ ବନ୍ଧୁ, ସମୟ ହେଉଛି ଏବେ ଏକ ଛୋଟିଆ ବ୍ରେକ୍ର।